ମୋର ହ୍ୟୁମାନ ସାଗର, ଏଟା ମୋ ହ୍ୟୁମାନ ସାଗର।
ଗାଁରୁ ସହର ଥିଲା ତାଙ୍କ କ୍ରେଜ୍। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ସେ ଥିଲେ ନାମୀ ଦାମୀ କଣ୍ଠଶିଳ୍ପୀ। ଖୁବ୍ କମ୍ ବୟସରେ ସେ ଯେଉଁ ସଫଳତା ହାସଲ କରିଥିଲେ, ତାହା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ନିଜ ସ୍ୱର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖୁଥିବା କଣ୍ଠଶିଳ୍ପୀ ମାତ୍ର 35 ବର୍ଷ ବୟସରେ ପ୍ରତିଟି ଫ୍ୟାନ୍ସଙ୍କ ଆଖି ଭିଜେଇ ଦେଇଗଲେ। ସେ ଗାଇଥିବା ପ୍ରତ୍ୟେକ ଗୀତ ଫ୍ୟାନ୍ସଙ୍କ ମନରେ ଘର କରି ରହିଛି। କେତେ କନ୍ଦାଇଥିଲେ, କେତେ ଯେ ହୃଦୟ ଯୋଡ଼ିଥିଲେ, ତାର ହିସାବ ନାହିଁ। ତାଙ୍କ ସ୍ୱରର ଯାଦୁଗରୀରେ ସେ ସାଧାରଣ ଲୋକଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ମନ ଜିତି ନେଉଥିଲେ। ରାଜ୍ୟର ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ସେ ଗୀତ ଗାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହ୍ୟୁମାନ ସାଗର। 2019 ବିଧାନସଭା ନିର୍ବାଚନର ସମୟ ଥିଲା। ହଠାତ୍ ସେତେବେଳେ ସାରା ଓଡ଼ିଶାରେ ଗୁଞ୍ଜରିତ ହୋଇଥିଲା "ହେ ନବୀନ ବାବୁ ଆମେ ତମ ଫ୍ୟାନ୍" ଗୀତ। ହ୍ୟୁମାନ ସାଗରଙ୍କ ଏହି ଗୀତରେ ବାଇଆ ହୋଇଥିଲେ ଭୋଟରମାନେ। ରାତାରାତି ନବୀନଙ୍କ ପ୍ରତି କ୍ରେଜ୍ ଆହୁରି ବୃଦ୍ଧି ପାଇଥିଲା। ଏହି ଗୀତରେ ଭୋଟରଙ୍କୁ ଏକ ପ୍ରକାରର ଆକର୍ଷଣ କରିଥିଲା ବୋଲି କହିଲେ ଭୁଲ ହେବନି। ଗୀତିକାର ପ୍ରମୋଦ ପରିଡ଼ା ଏହି ଗୀତ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିରଜା ପ୍ରସାଦ। ହ୍ୟୁମାନ ସାଗର ଏହି ଗୀତକୁ ଏକ ପ୍ରକାର ଜୀବନ୍ୟାସ ଦେଇଥିଲେ। ନିର୍ବାଚନ ପରେ ବି ଏହି ଗୀତକୁ ଅନେକ ବିବାହ ଶୋଭାଯାତ୍ରାରେ ଶୁଣିବାକୁ ମିଳେ। ଆଜି ବି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଗୁଞ୍ଜି ଉଠେ ହ୍ୟୁମାନ ସାଗରଙ୍କ ସେହି ଗୀତ, "ହେ ନବୀନ ବାବୁ ଆମେ ତମ ଫ୍ୟାନ୍"। ଖାଲି ନବୀନ ବାବୁ କାହିଁକି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବି ଗୀତ ଗାଇଥିଲେ ହ୍ୟୁମାନ ସାଗର। ଗୀତିକାର ସୁବ୍ରତ ସ୍ୱାଇଁ ଲେଖିଥିବା ପିପୁଲ ସିଏମ୍ ମୋହନ ବି ଗାଇଥିଲେ ହ୍ୟୁମାନ ସାଗର। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଗୀତର ନିର୍ଦ୍ଦେଶନା ଦେଇଥିଲେ। ଗତ ମେ 4 ତାରିଖରେ କେନ୍ଦୁଝରରେ ନିଜ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଗୀତକୁ ଲୋକାର୍ପିତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ହ୍ୟୁମାନ ସାଗର ଗାଇଥିବା ଉଭୟ ଗୀତ ହିଟ୍ ସାବ୍ୟସ୍ତ ହୋଇଥିଲା। ଖୁବ୍ ଭଲ ପାଇବା ଦେଇଥିଲେ ଲୋକମାନେ। ଗତ 2015 ମସିହାରେ ଓଡ଼ିଆ ସଙ୍ଗୀତ ଜଗତରେ ପଦାର୍ପଣ କରିଥିଲେ ହ୍ୟୁମାନ। ସେ ପ୍ରାୟ ପ୍ରତିଟି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାରଙ୍କ ସହ କାମ କରିଛନ୍ତି। 10 ବର୍ଷ ହେଲା ସେ ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରୁଥିଲେ। ସବୁଠି ବାଜୁଥିଲା ହ୍ୟୁମାନ ସାଗରଙ୍କ ଗୀତ। ତାଙ୍କୁ ଓଡ଼ିଶାର ଅରିଜିତ ସିଂ ବୋଲି ବି କହୁଥିଲେ ଫ୍ୟାନ୍ସମାନେ। ପ୍ରତିଦିନ 10ଟି ଗୀତ ରେକର୍ଡ କରୁଥିଲେ। 2015ରୁ 2025 ମଧ୍ୟରେ ପ୍ରାୟ 10,000ରୁ ଅଧିକ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ, କୋଆଗୁଲୋପାଥିରେ ପୀଡ଼ିତ ଥିଲେ ହ୍ୟୁମାନ। କଟକର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନଥିଲା। ଗତ ଶୁକ୍ରବାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ରଖାଯାଇଥିଲା। କିନ୍ତୁ ଡାକ୍ତରଙ୍କ ଶତଚେଷ୍ଟା ପରେ ବି ଶେଷରେ ହ୍ୟୁମାନ ସାଗର ଅଫେରା ରାଇଜକୁ ଚାଲିଯାଇଛନ୍ତି। ଆଉ ସମସ୍ତଙ୍କ ଆଖିକୁ ଭିଜେଇ ଦେଇ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ହ୍ୟୁମାନ ସାଗର। Bureau report, Kanak digital.